ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ବହୁତ ଜରୁରୀ କଥା। ନମ୍ବର 1, ଯଦି ପ୍ରତିଦିନ ଲଗାତାର 3 ମାସ ପର୍ଯ୍ୟନ୍ତ କୋଳଥ ଡାଲି ଖାଆନ୍ତି, ତେବେ ଏହା ଫଳରେ ଶରୀର ମୋଟା ଥିଲେ ପତଳା ହୋଇଯାଇଥାଏ, ତା ସହିତ ପେଟ ମଧ୍ୟ ସଫା ହୋଇଯାଇଥାଏ। ନମ୍ବର 2, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଟିକିଏ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କରିବା ଦ୍ୱାରା ଯନ୍ତ୍ରଣା ଭଲ ହୋଇଯାଇଥାଏ। ନମ୍ବର 3, ରାତି ସମୟରେ ଶୟନ କରିବା ପୂର୍ବରୁ ନଡ଼ିଆ ତେଲରେ ଅଳ୍ପ ହଳଦୀ ମିଶାଇ ଚେହେରାରେ କିମ୍ବା ପୁରା ଶରୀରରେ ଲଗାଇବା ଦ୍ୱାରା ଶରୀର ସୁନ୍ଦର ଓ ଚିକ୍କଣ ହୋଇଯାଇଥାଏ। ନମ୍ବର 4, ଆପଣ ଯଦି ସୂର୍ଯ୍ୟୋଦୟ ହେବା ପରେ ପ୍ରତ୍ୟେକ ଦିନ 5ଟି ଲିମ୍ବପତ୍ର ଓ 5ଟି ତୁଳସୀ ପତ୍ର ସେବନ କରନ୍ତି, ଏହା ଫଳରେ ଜୀବନରେ କେବେ ବି କ୍ୟାନ୍ସର ଭଳି ବଡ଼ ରୋଗ ହୋଇନଥାଏ। ନମ୍ବର 5, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ବେଲପତ୍ର ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ ଏବଂ ଭୋକ ମଧ୍ୟ ବଢ଼ିଥାଏ। ନମ୍ବର 6, ଯଦି କୁଲର ସାମ୍ନାରେ ବସି ଚେହେରାରେ ବରଫ ଲଗାଇବା ଦ୍ୱାରା ସ୍କିନ୍ ଏଲର୍ଜି ଠିକ୍ ହୋଇଯାଇଥାଏ। ନମ୍ବର 7, ଚେହେରାରେ ଚମକ ଆଣିବା ପାଇଁ ଏବଂ ସବୁ ଦାଗ ଦୂର କରିବା ପାଇଁ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ ଏବଂ ଅଳ୍ପ ହଳଦୀ ପକାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ। ନମ୍ବର 8, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ରହିଥାଏ। ସେଥିପାଇଁ ପିଜୁଳିର ସେବନ ପ୍ରତିଦିନ କରନ୍ତୁ। ଏହା ଫଳରେ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 9, ରକ୍ତ ପରିଷ୍କାର କରିବା ପାଇଁ ହେଲେ ସଜନା ଶାଗ, ହଳଦୀ, ଅଁଳା ଏବଂ ବିଟ୍ ସେବନ କରିବା ସହିତ ବ୍ୟାୟାମ ଓ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ ଅଟେ। ନମ୍ବର 10, ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହୋଇଛି କି ଶରୀରରେ ଜ୍ୱର ରହିଛି, ତେବେ ତାହେଲେ ଆପଣ ପାଣି ପିଇବା ସମୟରେ ସିଝା ପାଣି ଓ ଟିକେ ଉଷୁମ ଥିବ ସେଇ ପାଣି ପିଅନ୍ତୁ। ଏଥିରେ ବହୁତ ବହୁତ ଆରାମ ମିଳିଥାଏ। ନମ୍ବର 11, ସୁସ୍ଥ ରହିବା ପାଇଁ ହେଲେ ପର୍ଯ୍ୟାପ୍ତ ନିଦ ନିହାତି ଭାବରେ ଆମମାନଙ୍କୁ ଆବଶ୍ୟକତା ହୋଇଥାଏ। ସେଥିପାଇଁ ପ୍ରତିଦିନ 6ରୁ 8 ଘଣ୍ଟା ନିହାତି ଭାବରେ ଶୋଇବା ଉଚିତ ଅଟେ। ନମ୍ବର 12, ସକାଳୁ ସକାଳୁ ମସଲାଯୁକ୍ତ ଖାଦ୍ୟ, କୋଲ୍ଡ ଡ୍ରିଙ୍କ, ମଦ୍ୟପାନ ଏହିସବୁ ଜମା ବି କରନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ ବହୁତ ହାନିକାରକ ହୋଇଥାଏ। ଏସବୁରୁ ଦୂରେଇ ରୁହନ୍ତୁ, ଦେଖିବେ ପୁରା ସୁସ୍ଥ ରହିବେ। ନମ୍ବର 13, ଖାଦ୍ୟ ଖାଇବା ସମୟରେ କେବେ ହେଲେ ଟିଭି, ମୋବାଇଲ ଏବଂ କଥାବାର୍ତ୍ତା ଏହିସବୁ କରନ୍ତୁ ନାହିଁ। ଖାଦ୍ୟ ସର୍ବଦା ଖୁସି ମନରେ ଓ ଶାନ୍ତ ମନରେ ଖାଇବା ଉଚିତ ଅଟେ। ନମ୍ବର 14, ଆଜିକା ସମୟରେ ଛୁଆମାନେ ଖେଳକୁଦ କମ୍ କରୁଛନ୍ତି ଏବଂ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି, ଯାହାଫଳରେ ପେଟ ଜନିତ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ପିଲାମାନେ ଖେଳକୁଦକୁ ସମୟ ନିହାତି ଦେବା ଦରକାର, ମାନେ ଖେଳକୁଦ ନିହାତି କରିବା ଜରୁରୀ ଅଟେ। ନମ୍ବର 15, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ କିମ୍ବା କଞ୍ଚା ଅମୃତଭଣ୍ଡାକୁ ସନ୍ତୁଳା କରିକି ଖାଆନ୍ତୁ। ନମ୍ବର 6, ଲେମ୍ବୁ ପିତା ନ ଲାଗିବା ପାଇଁ ଆପଣ ଲେମ୍ବୁ କାଟି ସାରିବା ପରେ ଲେମ୍ବୁକୁ ସେମିତି ରଖନ୍ତୁ ନାହିଁ। ଲେମ୍ବୁକୁ ଭଲ ପାଣିରେ ଭଲସେ ଧୋଇକି ରଖନ୍ତୁ, ଦେଖିବେ ଲେମ୍ବୁ ଆଉ ପିତା ଲାଗିବ ନାହିଁ। ନମ୍ବର 17, ଆପଣ ଅଣ୍ଡା ସିଝାଇବା ସମୟରେ ସେଥିରେ 1 ଚାମଚ ଲୁଣ ପକାନ୍ତୁ। ଦେଖିବେ ଅଣ୍ଡାର ଖୋଳ ଅତି ସହଜରେ ବାହାରି ଯାଇଥାଏ ଏବଂ ତା ସହିତ ଅଣ୍ଡା ମଧ୍ୟ ଶୀଘ୍ର ସିଝି ଯାଇଥାଏ। ନମ୍ବର 18, ହାତରୁ କିରୋସିନି ଗନ୍ଧ ଦୂର କରିବା ପାଇଁ ଆପଣ ହାତରେ 1 ଚାମଚ ଦହି ଭଲ ଭାବରେ ଘଷିକି ତାପରେ ସାବୁନ ଲଗେଇକି ହାତକୁ ଭଲରେ ଧୋଇ ଦିଅନ୍ତୁ। ଦେଖିବେ ଆଉ କିରୋସିନିର ଗନ୍ଧ ହାତରେ ରହିବ ନାହିଁ। ନମ୍ବର 19, ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ପେଟ ଓ ଦାନ୍ତକୁ ଖରାପ କରିଦେଇଥାଏ। ତେଣୁ ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଇବା ବର୍ଜନୀୟ ଅଟେ। ସେଥିପାଇଁ ଖାଦ୍ୟ ସର୍ବଦା ଉଷୁମ ଉଷୁମ ଖାଇବା ଉଚିତ ଅଟେ। ନମ୍ବର 20, ବୀର୍ଯ୍ୟ ବା ଯୌନ ଶକ୍ତିକୁ ବୃଦ୍ଧି କରିବା ପାଇଁ ନିୟମିତ ଭାବେ ପାଳଙ୍ଗ ଶାଗ, କଖାରୁ ମଞ୍ଜି, ରସୁଣ, ଲିଚୁ କୋଳି, ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହିସବୁ ଖାଦ୍ୟ ଶରୀରରେ ହରମୋନକୁ ବୃଦ୍ଧି କରି ଶୁକ୍ରାଣୁ ପରିମାଣକୁ ବଢ଼ାଇଥାଏ। ନମ୍ବର 21, ଥଣ୍ଡା ପାଣି ପିଇକି ଶୟନ କରିବା ଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା 80%କୁ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ସେଥିପାଇଁ ଥଣ୍ଡା ପାଣିରୁ ଦୂରେଇ ରୁହନ୍ତୁ। ନମ୍ବର 22, ଗୃହରୁ ଦାରିଦ୍ରତା ଦୂର କରିବା ପାଇଁ ଶୁକ୍ରବାର ଦିନ ଦହି ଓ ମାଖାନା ଦାନ କରିବା ଉଚିତ ଅଟେ। ନମ୍ବର 23, ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ଆପଣ ମୁଗ ଡାଲି କରିବା ପୂର୍ବରୁ ତାକୁ ଟିକେ ଭଲରେ ଫ୍ରାଏ କରିଦିଅନ୍ତୁ ବା ଭାଜି ଦିଅନ୍ତୁ। ଦେଖିବେ ମୁଗ ଡାଲମା ପୁରା ସ୍ୱାଦିଷ୍ଟ ଲାଗିବ। ନମ୍ବର 24, ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ଅତି କମ୍ରେ 32 ଥର ଚୋବାଇକି ଖାଇବା ଉଚିତ ଅଟେ। ଏହା ଫଳରେ ଖାଦ୍ୟ ଭଲରେ ହଜମ ହୋଇଯାଇଥାଏ, କିଛି ଅସୁବିଧା ହୋଇନଥାଏ। ନମ୍ବର 25, କେବେ ବି କାହା ହାତକୁ ଲଙ୍କା ଦେବା କଥା ନୁହେଁ। ଲଙ୍କାକୁ କୌଣସି ପାତ୍ର ସାହାଯ୍ୟରେ ରଖିକି ଲଙ୍କା ଦେବା ଉଚିତ ଅଟେ। ଖାଲି ହାତରେ ଦେବା ଫଳରେ କଳି ଝଗଡ଼ା ମତାନ୍ତର ଏସବୁ ବୃଦ୍ଧି ହୋଇଥାଏ। ନମ୍ବର 26, ଯେଉଁମାନେ ସାବୁନରେ କେଶ ସଫା କରିଥାନ୍ତି ସେମାନଙ୍କ କେଶ ଶୀଘ୍ର ପାଚି ଯାଇଥାଏ। ଯଦି ଆପଣ କେଶ ସଫା କରୁଛନ୍ତି ତେବେ ସାମ୍ପୁରେ ହିଁ ସଫା କରନ୍ତୁ, ଆଉ ସାବୁନ କି ସର୍ଫରେ ଏସବୁଥିରେ କେଶ ସଫା କରନ୍ତୁ ନାହିଁ। ନମ୍ବର 27, ପ୍ରତିଦିନ ଖାଲି ପେଟରେ ସକାଳେ 2ଟି ଗୋଲମରିଚ ଖାଇବା ଫଳରେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ବା ଦେଖିବା ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 28, ସବୁବେଳେ ରୋଷେଇ ଘରେ ବସିକି ରୋଷେଇ କରିବା ଉଚିତ ଅଟେ। ଏହାଦ୍ୱାରା ଶୁଭ ହୋଇଥାଏ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 29, ହାଡ଼ଫୁଟିର ଦାଗକୁ ଦୂର କରିବା ପାଇଁ ବା ଦାଗ ଲିଭିବା ପାଇଁ ଲିମ୍ବ ପତ୍ର ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେଇ ଦାଗ ଉପରେ ଲଗେଇକି ଶୟନ କରନ୍ତୁ। ଏହାଦ୍ୱାରା ଏହିସବୁ ଦାଗ ଆସ୍ତେ ଆସ୍ତେ ଲିଭି ଯାଇଥାଏ। ନମ୍ବର 30, ଔଷଧ ସେବନ କରିସାରିବା ପରେ କେବେ ବି ହେଲେ ଭୁଲରେ ବି ସୁଦ୍ଧା ଖଟା ଜିନିଷ ଖାଆନ୍ତୁ ନାହିଁ, କାରଣ ଏହା ଫଳରେ ଔଷଧ ଭଲରେ କାମ କରିନଥାଏ ଏବଂ ତା ସହିତ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା ଶରୀର ପାଇଁ କେବେ ବି ଭଲ ହୋଇନଥାଏ। ନମ୍ବର 31, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କେବେ ବି ହେଲେ କୌଣସି ବାସନକୁସନ କିମ୍ବା କୌଣସି ଜିନିଷ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଆପଣ ରୋଷେଇ କରିସାରିଲା ପରେ ସବୁବେଳେ ଚୁଲା ଖାଲି ରଖନ୍ତୁ, ତା ଉପରେ କିଛି ବି ରଖନ୍ତୁ ନାହିଁ। ନମ୍ବର 32, ବନ୍ଧୁଗଣ, ଶୀତ ଦିନରେ ଶାରୀରିକ ସମ୍ପର୍କ ରଖିବାକୁ ଅଧିକ ମନ ହୋଇଥାଏ, କାରଣ ହରମୋନ୍ ପରିବର୍ତ୍ତନ ହୋଇଥାଏ, ସେଥିପାଇଁ ଏହି ପ୍ରକାରର ହୋଇଥାଏ। ନମ୍ବର 33, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତେ ପରିବାର ସଦସ୍ୟ ବାହାରକୁ ଯାଉଛନ୍ତି ହେରି, ଯଦି ଅର୍ଜେଣ୍ଟ କିଛି କାମ ପଡ଼ୁଛି, ଯଦି ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ଠାକୁର ଘର କେବେ ବି ତାଲା ପକାଇକି ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏମିତି କରନ୍ତୁ ନାହିଁ। ନମ୍ବର 34, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରୁ ନିଜ ଦୀପକୁ ଲଗାଇବା ଉଚିତ ନୁହେଁ। ଏହା ଶୁଭ ହୋଇନଥାଏ। ସେଥିପାଇଁ ଆପଣ ଯେବେ ଯେଉଁ ମନ୍ଦିର ଯାଉଛନ୍ତି, ସାଙ୍ଗରେ ଗୋଟେ ଡିଆସିଲି ନେଇକି ଯାଆନ୍ତୁ। ସେଇ ଦୀପ ଆପଣ ହିଁ ନିଜ ଡିଆସିଲିରେ ଲଗାଇବେ, ଠାକୁରଙ୍କ ପାଖରେ ଜାଳିକି ଆସିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ।